ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍ତେ, I love you. ସକାଲେ 8 ବାଜବାର ହେଲାନ, 7:30 ପ୍ଲସ୍ ହେଲାନ, 8 ବାଜବାର। ମୋ ନାସ୍ତା ଫାସ୍ତା ବନା ସରିଗଲାନ। ଆଉ ଆଜି ଏଇନି କର, ଆଜି ବି ହେଇଛି ବାଦଲ ପାଗ। ଏଇ ଛୁଆ ଗୋଟେ ଖାଉଛି, ତାର ସକାଳେ ସେଲ୍ଫ ଇଟିଂ। ଖାଇଟା ଖା। ଆଜି ବନିଛି ଚୁଡ଼ା ଉପମା ସମସ୍ତଙ୍କର ଲାଗି। ଖୁଆଇ ସାରିଲି ନ ଯେ ନିଜେ ଖାଇମି ବେଲେ ଖାଉଛି। ଆମ୍ କର। Very good. ଛି, ଦେଖ ସେଟା। ଏ ଗନ୍ଦାଟା ଥାଉ ନି କର। ଛି ରେ, ଏତେ ନାଇଁ କର। ହ୍ୟାଲୋ, ଆମେ ଗାଧି ପାଧି କରି ହେଇଗଲୁନ ଫ୍ରେଶ୍, ପୂଜା ପାଠ ସରିଗଲାନ। ଆଉ ଇଆଡ଼େ ଚାଲିଛେ ମୋର୍ ଭାତ ଛଣା। ଇଆଡ଼େ ମେଲା ହେଇଛି ଆମର ହିଟର ହିଟ୍। ମା ଗାଧି ଯାଇଛି, ଛୁଆଟେ ବୁଲି ଯାଇଥିଲା, ଇହାଦେ ହେଲା ଏନେ ବସିକି ଖାଉଛି। ଆଉ ଏଥିରେ ଦେଖ ହେଇଗଲାନ ଦାଏଲ୍, ଖାଲି ପରଝିମା। ଆଉ ନାସ୍ତା ତ ନି କରି, ଖାଲି ଭାତ ଛାନି ଦେସି ଆରୁ ନାସ୍ତା କରମି ଚୁଡ଼ା ଉପମା। କାଣା ଖାଇବ ଆରୁ? ଆଲୁ ଚିପ୍ସ ନି ଖାନ୍, ପେଟ ଦୁଖାସି। ଏଟା ଖାଏସନ୍। ଆଲୁ ଚିପ୍ସ ପେଟ ଚିଆଁସି, ପେଟରେ କୀଟାଣୁ ହେବା। ଟାଇମ୍ ହେଇଛି 9:30। ବର୍ଷା ହେଲାନ ଦେଖ ଆଜି ପୁରା। ଇଆଡ଼େ ଛନା ହଉଛି ମୋର ପୋଟଳ ଚିପ୍ସ। ବର୍ଷା ପାଗେ ଚିପ୍ସ ଆଇଟମ୍। ମୁଇଁ କର୍ଣ୍ଣଫ୍ଲୋର୍ ଫର୍ଣ୍ଣଫ୍ଲୋର୍ ନାଇଁ ପକାଏ, ବେସନ ଦେଇକିରି ଟିକେ ପାଉଡ଼ର ଗୁଣ୍ଡ ଗୁଣ୍ଡ ଦେଲେ ହେଇଛି କଡି ସିଝା ଆଉ କଣ ମାଖନ ଭେଣ୍ଡିର ତରକାରୀ ହେବା ହେଲା। ଆଉ ଏଥିର୍ ଲାଗି ଏଟାକେ ଛାନି ଦେସି, ଏନ୍ତା ସିଜନ୍ ସିଜନ୍ ଏଇଟା ଛାନି ଦେବା। ତାରପରେ ଏଇ ତେଲରେ ଭାଜି ଦେଇକରି ମାଖନ ଭେଣ୍ଡି, ତାପରେ ମସଲା, ଲାଇନ୍ ତ ପଲେଇଗଲା, ମସଲା ଏଟା ବାଟଲେ ତାପରେ ମା ଶାଗ ଦୁଇଟା ତୁଲିଛି ବାଛମା। ମୁଇଁ ଖାଇ ଆସିଲି। ଆଜି ଆମର ଆଇଟମ୍ ଦେଖ, ଦାଏଲ୍, ଚିପ୍ସ, ଏଟା ହଉଛି ଭେଣ୍ଡି ମାଖନ କଡିର ତରକାରୀ, ମୁନଗା ଶାଗ। ହେତେଲେ ଆବାଜ ଟୁଁ ଟୁଁ କଲା ଯେ ଗୁପଚୁପ୍ ଘିନି ଯିମି ବୋଲଛେ, କହିଛି। ନାଇଁ ଖାଉ ବା, ଇ କାଁ ଖାଇସି। ନାଇଁ ବେଟା, ତୁଇ ତ ଖାଉନି, କାଁ ଘିନି ମାରି। ଖାଉ ତ ବେଲେ ଘିନତୁ ବୋଲି, ଖାଇବାର୍ ନି କିଛି ନି। କାଣା ଘିଚ, ଗୁପଚୁପ୍ ଖାଇବୁ?
ଗୁପଚୁପ୍ ଆନି ଦିଅ।
ହେଟା ଉଣ୍ଡୁକେ ଦେଖୁଛି ଯେ, ହେଟା ମାମା, ମାମା ବୋଲ ଡାକ ତ। ଏଇଟା ଘୁମରି। ଗୁମୁ ଖେଲେ ବାହାରି ଯାଉଛି ଫିର୍। ହଁ, ରାତୁକେ ଦେଖ, ରାତୁ ମାମାକେ।
ମାମା ହାତ ଧର। ହାତ ଧର, ହାତ ଧର।
ଗନ୍ଧୁଛେ ଦେଖ, ଏଇଟା ଏ ବର୍ଷା ଲାଗି ଏଇଟା। ଆରୁ କାଁକଡ଼ା ପକେଇଦେଲେ ଫିର୍ ଗନ୍ଧବା ସବୁ ଏଇଠାନେ। ଛି, କାଣା ଗୋଟେ ମରିଛେ କାଁ, କେନେ ଗନ୍ଧୁଛେ ଏଇଟା? ଏଇଟା ମୋର୍ ସେ ମଞ୍ଜି ପକାଲାଟା ମାନେ କେନ୍ତା ଟେକ୍ନିକ୍ରେ ରଖିଛେଁ ଦେଖ, ମଶାରୀ ଗୋଟେ ଢାପିଛେ, କୁକୁରା ମାନେ ଅଛନ୍ କି ନି, କୁଡ଼ି ଦେବେ ବୋଲି। ବାକି ଦେଖ, ପଲ୍ହା ମାନେ ତ ଆଖରି ହେଲା ନହେଲା, ବାକି ଟୋଟାଲ୍ 16ଟା ମଞ୍ଜି 16 ଜାଗାରେ ପକେଇଥିଲି। କେତେ ପ୍ରକାରର ଆଖରିବା ଯେ ତାପରେ ଯାକି ଜଣା ପଡ଼ବା ଦେଖିଲେ ଯାକି। ସବୁ ଆଖରିବା ନି ମାନେ ନି, ଗୁଟେ ତ ପୁଚ ପୁଚା କରି ପୁଚ ପୁଚା କରି ପକେଇ ଦେଇଥିଲି ହେଲା। ପୁରା ସେଟା ତିନିଟା ଚାରିଟା ଲେଖାନ୍ ଥିଲା ଯେ। ବାକି କେନ୍ତା ହିସାବେ ସେଟା ଇଟା ନି ଆଖରିବାର ତ। କେନ୍ତା ହିସାବେ ସେଟା ଆଖରିବା, ସେ ପତ୍ର ଦେଖିକରି ଯାକି ଜଣା ପଡ଼ବା ଯେ କେତେ ପ୍ରକାର ଆଖରିଲା ବୋଲି। ହ୍ୟାଲୋ। 5 ବାଜେ ପାନି ଲଗେଇଛୁ। ଗରମ ଲାଗୁଛି, ଫିର୍ ଟିକେ ବନ୍ଧା ହେବା ପଛେ ଫିର୍ ବର୍ଷା ହେବା। ଏ ଡାଲମା କର୍ମା କେଁ? ରାହାଡ଼ ଦାଲ ଥୋ ନି ହୋଇ ବେଲେ। ଅମୃତଭଣ୍ଡା ଟିକେ ହେଲେ ଭଲ୍ ଲାଗିଥିତା। ଅମୃତଭଣ୍ଡା ଗୋଟେ ଘିନି ଆନମୁ ମା, କେତେ ଲୋକ। संध्या टाइम, गुड इवनिंग, बारिश का मौसम ଚାଲିଛି, ଜୋରଜାର ବର୍ଷା। ଦେଖେ ଜୋର ବର୍ଷା ହଉଛି ରେ। ହ୍ୟାଲୋ। ଅକ୍ଟୋପସ୍ କେନ୍ଟା? ଅକ୍ଟୋପସ୍। ଖୋଜ। ଦାଦାକେ କହିଦେ କାଣା ପଢୁଛୁ ଯେ। ବଟରଫ୍ଲାଏ ଅଛି ହୋ। ଆ ଦେଖ, ଇ ଦିଦି କାଁ କରୁଛି? ଡାଇ କରୁଛନ୍ ହେଲା, ନାଇଁ ଉଠୁଛନ୍ ଏଟା। Get up early in the morning. ଶୁଭ ଶୁଭ। ଇ ବାବୁ କାଁ କରୁଛି? ଇ ଦାଦା କାଁ କରୁଛି? ଭେରି ଗୁଡ୍। ଇଟା ଆମର ରାତିର ରନ୍ଧା ବଢ଼ାରେ ଦେଖ, ଏଇଟା ହେଇଛି ଦାଲ, ମୁଗ ଡାଲି। ଆଉ ଏଠି ଥିବା ଫୁଲକୋବି ଆଳୁର ତରକାରୀ, ୟମ୍ ୟମ୍। ଡବ୍ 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 ଫୁଟୁଛି। ଆଉ ସବୁ ରେଡ଼ି, ଅଟା ରେଡ଼ି। ଗୋଟେ ପାଣି ଟିକେ ମୋର୍ ଛୁଆ ଲାଗି ଭରମା ଆରୁ। ଟାଇମ୍ ହେଲାନ 9:30, ମୁଁ ଖାଇ ଯାଉଛୁ। ମୋ ଛୁଆ ଜିନିଷ ଶୋଇବା ଜଲ୍ଦି, ଆଉ ଏମାନେ ଡ୍ୟୁଟି ଗଲେନ। ଆସିଲି ସକାଳୁ ଯାଇଥିଲେ ଖାଇଲେ ଫେର୍ ଗଲେ। ଭଲ ଅଛି ଫୁଲକୋବି, ଶୀତ ମାସ ଏନ୍ତା। ମୋର୍ ମା ଯେ କେନ୍ତା ପୋଡ଼ା ରୁଟି କରିଛେ ଦେଖ। ବିଲ୍ଲି ବାଘ ସବୁ।